ଆଲୋ ଆଲୋ, ବୋଲ ଛାଡ଼ିଦେଲ, ଆ କାଟୁଛି ଆ।
ର, ମିରିଗ ଲେଖା ଡେଇଁବୁ, ମୋ ଜୀବନଟାକୁ ଜଳେଇ ଖାଇବୁ।
କାଟୁଛି, ଛାଡ଼ିଦେ।
ରହ।
ଆଲୋ ବୋଉ, ଛାଡ଼ିଲୋ, ଛାଡ଼, ପୋଡୁଛି।
ଆରେ କ'ଣ ହେଲା? କାହିଁକି ପିଲାଟାକୁ ସକାଳୁ କନ୍ଦଉଛ ଯେ?
ହଁ, ମୁଁ ଖାଲି କନ୍ଦଉଛି, ଦେଖୁନ ଆସିକି କି କାଣ୍ଡ କରିକି ଥୋଇଛି। 8 ଦିନ ହେଲାଣି ଆମ ଗୋଡ଼ଟାକୁ ଖଣ୍ଡିଆ କରିକି ଥୋଇଛି ଯେ ପାଚିକି ସେପ୍ଟିକ୍ ହେଇଗଲାଣି। ଆସୁନ, ନିଜେ ଆସ, ଦେଖିବା ଆସ।
ଦେଖି ଦେଖି।
ଆ ଆ ବାବା, କାଟୁଛି ଆ।
କ'ଣ କରିଛୁ ତୁ ଗୋଡ଼କୁ? କହ ବାବା।
ଏ ରହୁନୁ, ଆ ଦିନ ମାନେ ଖାଲି ମାଙ୍କଡ଼ ଭଳିଆ ଏପଟ ସେପଟ ଡେଇଁବୁ, ମୋ ଜୀବନଟାକୁ ଜଳେଇ ପୋଡ଼େଇ ଖାଉଛି ଖାଲି।
ହେ ଭଗବାନ, କ'ଣ କରିଛୁ ତୁ ବାବା ଗୋଡ଼ଟାକୁ?
ଶୁଣିଲ, ତମେ ଆଜି ଡ୍ୟୁଟି ନ ଯାଇକି ତାକୁ ଡାକ୍ତରଖାନା ନେଇକି ଯାଅ, ନହେଲେ ସେ ଗୋଡ଼ ଯୋଉ ଅବସ୍ଥା ହେଲାଣି ନା, ପୁଣି କଟା ହବ ସେ ଗୋଡ଼।
ଆର ମାସ ଟଙ୍କାଟା ତ ପାଖରେ ନାହିଁ। ଆଜି କାମକୁ ଯାଏ, ମାଲିକ ପାଖରୁ କିଛି ଆଡ଼ଭାନ୍ସ ଆଣିଲେ କାଲିକି ଆମେ ଡାକ୍ତର ଦେଖେଇବା। ତମେ ଗୋଟେ କାମ କର, ଘାଟାକୁ ଗରମ ପାଣିରେ ଧୋଇ ଟିକେ ରନ୍ଧା ନଡ଼ିଆ ତେଲ ନହେଲେ ହଳଦୀ ଟିକେ ମାରିଦିଅ। ଆଜି କାମରୁ ଆସିଲେ ଯାହା ହବ ଦେଖାଯିବ, ହେଲା?
ଗାଡ଼ିଟା ପାର୍କିଂ କରିଦେଲୁ?
ଆଜ୍ଞା।
ଗୋଡ଼ଟା କାହିଁ ବିନ୍ଧୁଛି?
ବାବୁ, ଚା।
କ'ଣ ହେଲା? ସେଇଟା କ'ଣ ପାଇଁ ହେଲୁ?
ନାଇଁ ବାବୁ, କଥା କ'ଣ କି, ଏ ମାସର ଦରମା ଟଙ୍କା ଯଦି କିଛି ଆଡ଼ଭାନ୍ସ ଦେଇଥାନ୍ତେ, ପୁଅଟାକୁ ଡାକ୍ତର ଦେଖେଇଥାନ୍ତି।
ମାସ ନ ପୂର୍ବରୁ ଚାଲି ଆସିବ, ଦରମା ଦିଅ, ଦରମା ଦିଅ, ଦରମା ଦିଅ। ପୁଣି ମାସ ଆରମ୍ଭରୁ ମୋ ପୁଅ ଦେହ ଖରାପ, ମୋ ସ୍ତ୍ରୀ ଦେହ ଖରାପ। ଏବେ ପୋଷି ପାରିବୁନି, ବାହା କ'ଣ ପାଇଁ ହେଉଛୁ? ସେ ଆଡ଼ଭାନ୍ସ ଫାଡ଼ଭାନ୍ସ କିଛି ନାହିଁ, ମାସ ପୁରିବ ପଇସା ନେବୁ ଯା। ଯେମିତି ଧର୍ମଶାଳା ଖୋଲିଛି ଆଉ।
ବୋଉ, ଛାଡ଼େ, କାଟୁଛି।
ସନ୍ଧ୍ୟା ଟିକେ ଭିତରେ ପଠେଇଲୁ।
ବାବୁ, ମୋତେ ଡାକିଲେ?
ହଁ, ଶୁଣ, ପଇସାଟା ନେଇ ବ୍ୟାଙ୍କରେ ଡିପୋଜିଟ୍ କରିଦିଅ। ହଁ ଶୁଣ, ରିସିପ୍ଟଟା ମନେ କରି ଆଣି ଦେଇଦେବ।
ଆଜ୍ଞା।
ଆରେ ତୁ ଫାଇଲଟା ଜଲ୍ଦି ପଠା, ବି କ୍ୱିକ୍। ହଁ, ଡିପୋଜିଟ୍ ହେଇଗଲା?
ଆଜ୍ଞା।
ହଁ, ରିସିପ୍ଟଟା ଦେ। ହଉ, ଠିକ୍ ଅଛି, ଲଞ୍ଚ ଟାଇମ୍ ହେଇଗଲାଣି, ଯା, ଜଲ୍ଦି ଯିବୁ, ଜଲ୍ଦି ଆସିବୁ, ଅଫିସରେ ବହୁତ ସାରା କାମ ଅଛି। ହଁ।
ଆଜ୍ଞା।
କୁଆଡ଼େ ଯାଇଥିଲ? କ'ଣ ଏତେ ଲେଟ୍ ହେଲା?
ନାଇଁ ସାର୍, ଖାଉ ଖାଉ ଟିକେ ଲେଟ୍ ହେଇଗଲା।
ସତ କହୁଛୁ?
ଆଜ୍ଞା ବାବୁ।
ତାହେଲେ ଏଇଟା କ'ଣ? ତୁମର ସାହସ କେମିତି ହେଲା? ମୋ ଅଫିସର କର୍ମଚାରୀ ହେଇ ତୁମେ ଯାଇ ମୋଟ ବହୁଛ, ମୋଟ। ଛି, ମୋ ଅଫିସର ଇଜ୍ଜତକୁ ତୁମେ ମାଟିରେ ମିଶାଇ ଦେଲ।
ନାଇଁ ବାବୁ, କଥା କ'ଣ କି।
ଚୁପ୍ କର।
ତୋର ସବୁଦିନ ଲଞ୍ଚ ଟାଇମ୍ରେ କ'ଣ ପାଇଁ ଲେଟ୍ ହେଉଛି ମୁଁ ସବୁ କିଛି ବୁଝିପାରୁଛି। ଛି, ଗୋଟେ ମୋଟ ବଳିକି ମୁଁ ଆଣି ମୋ ଅଫିସରେ ରଖିଥିଲି।
ନାଇଁ ବାବୁ, ପୁଅଟା ଦେହ ଖରାପ ଥିଲା ବୋଲି ମୁଁ।
ଓକେ, ଠିକ୍ ଅଛି। ଏବେ ଯେତେବେଳେ ଯାହା ଦରକାର ସେ ମୋଟୋ ବଗି ଚଳିଯିବ, ଆଉ ଅଫିସରେ ଯାଇ କିଛି ଆବଶ୍ୟକ ନାହିଁ। Get out, get out.
ନାଇଁ ବାବୁ, ନାଇଁ, ଆପଣ ଏମିତି କରନ୍ତୁନି ବାବୁ। ମୋର ଭୁଲ ହେଇଯାଇଛି, ଏମିତି ଭୁଲ ଆଉ କେବେ ହେବନି ବାବୁ। ମୋତେ ଦୟା କରନ୍ତୁ। ଏ ଚାକିରି ଚାଲିଗଲେ ଆମେ ପିଲା ଛୁଆ ଚଳିବୁ କେମିତି ବାବୁ?
ମୋଟୋ ବୋଇକି ଚଳିବ।
ଟିକେ ଦୟା କରନ୍ତୁ ବାବୁ, ମୋ କଥା ଟିକେ ବୁଝନ୍ତୁ ବାବୁ, ମୋ ଉପରେ ଦୟା ଟିକେ।
କାହା କଥା ବୁଝିବା ପାଇଁ ମୁଁ ଏଠି ଠିକା ନେଇ ନାହିଁ। ତୁମକୁ କହିଲି ଯାଅ ମାନେ ଯାଅ।
ହଇଓ, ଏଠି ଖୁମ୍ବ ଆଳ ପରି ବସିଛ କ'ଣ ଯେ? ଆଜି ଡ୍ୟୁଟି ଯିବନି କି? ଯାଉନ, ବାହାରିବ। ଆରେ, ଶୁଭୁଛି ନା ନାଇଁ ବା? କ'ଣ ଭାବୁଛ ସେତେବେଳୁ?
ସବୁ କିଛି ସରିଗଲା ମାଳତୀ, ଚାକିରି ଆଉ ନାହିଁ।
ଆରେ, ଏଇ କ'ଣ କହୁଛ ତମେ? ଛି, ଏମିତି ଛୋଟ ଛୁଆ ଭଳିଆ କାନ୍ଦନି। ତମେ ପୁରା ଅଣ୍ଡିରା ପିଲା, ହାତ ଗୋଡ଼ ଥିଲା ଯାଏ ତମ କ'ଣ କାମ ଅଭାବ ହବ? ଗଲ ଗଲ, ଉଠିଲ ଉଠିଲ, ଆଉ ଗୋଟେ ନୂଆ ଚାକିରି ଖୋଜିବ ହେଲା। ଯାଅ, ହାତ ଗୋଡ଼ ଧୋଇ ଦେଇ ଆସ, ଯାଅ।
ବାବୁ।
ହଁ ଭାଇ, ଯାଇଥିଲି।
ବାବୁ ଆଜ୍ଞା।
କ'ଣ ହେଇଛି ଆଁ?
ବାବୁ, ମୁଁ କ'ଣ କହୁଥିଲି କି ମୋ ଲାଗି ଆପଣଙ୍କ ଅଫିସରେ କିଛି ଗୋଟେ କାମ ହେବ?
କାମ? କି କାମ?
ମୋତେ ଟଙ୍କା ଦରକାର ବାବୁ, ଆପଣ ଯାହା କାମ ଦେବେ ମୁଁ ସବୁ କରିବି।
ଆଚ୍ଛା, ତୁ ଗୋଟେ କାମ କର, ଯାଇକି ଭିକ ମାଗ।
ଆପଣ ନଦେବେ ନାହିଁ, ମୁଁ ଆଉ କେଉଁଠି ଦେଖି ପାଇଖାନା ସଫା କରିବି ପଛେ, ଭିକ କେବେ ମାଗିପାରିବିନି। ନା, ଭିକ ମାଗିପାରିବିନି, ଭିକ ମାଗିପାରିବିନି।
ଶୁଣ ଭାଇ। ନାଇଁ ଭାଇନା, ଆପଣ ଯାହା ଭାବୁଛନ୍ତି ପ୍ରକୃତରେ ମୁଁ ସେଇଆ ନୁହଁ। ମୁଁ କେଉଁ ବ୍ୟାଙ୍କରେ ଚାକିରି କରିନି କି କେଉଁ ଅଫିସର ମ୍ୟାନେଜର ନୁହଁ। ମୁଁ ବି ଆପଣଙ୍କ ପରି ଗୋଟେ ଅଭାବୀ ମଣିଷଟିଏ। ଦୀର୍ଘ 3 ବର୍ଷ ହେଲା ବିଟେକ୍ କରି ମୁଁ ବି ଚାକିରିଟେ ପାଇଁ ଏ ଦୁଆର ସେ ଦୁଆର ବୁଲୁଛି। ଆଉ ଏତେ ଦିନ ବୁଲିବା ଭିତରେ ମୁଁ ଏତିକି ଶିଖିଛି, ଭିକ ମାଗିଲେ ଭିକ ମିଳିବ ପଛେ, ହେଲେ ଚାକିରିଟେ ନୁହଁ ଭାଇନା। ନହେଲେ ହଜାର ହଜାର ଲୋକ ବର୍ଷକୁ ଦାଦନ ଖଟିବା ପାଇଁ ବାହାରକୁ ଚାଲିଯାଆନ୍ତେନି ଭାଇନା। ମୋତେ କ୍ଷମା କରିଦେବେ ଭାଇନା, ମୋର ଭୁଲ ହେଇଯାଇଛି। ମୁଁ ଆପଣଙ୍କୁ ରାଗରେ ବହୁତ କିଛି କହିଥିଲି। କ'ଣ କରିବି ଭାଇନା, ବୟସ ଆସିକି 30 ହେଲାଣି, ଘରେ ବୁଢ଼ା ବାପା ମା 2 ଜଣ, ତାଙ୍କୁ ଟିକେ ଔଷଧ ଦେବା ପାଇଁ ବି ମୋ ପକେଟରେ ପଇସା ନାହିଁ ଭାଇନା। ମୋତେ କ୍ଷମା କରିଦେବେ।
ଥାଉ ବାବୁ, ଏତେ ଧୈର୍ଯ୍ୟହରା ହୁଅନ୍ତୁନି, ଭଗବାନ ସବୁ ଠିକ୍ କରିଦେବେ।
ମୁଁ ଯଦି ଜାଣିଥାନ୍ତି ଏତେ ପାଠ ପଢ଼ିଲା ପରେ ମୋ ରାଜ୍ୟରେ ମୋତେ ଗୋଟେ ଚାକିରିଟେ ମିଳିବନି, ତାହେଲେ ସେଇ ଟଙ୍କାରେ ମୁଁ କିଛି ଗୋଟେ କରି ଆଜି ମୋ ବାପା ମାଆଙ୍କୁ ନିଶ୍ଚୟ ପୋଷିଥାନ୍ତି। ଠିକ୍ ମୋ ଜୀବନ।
ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ।
ହଁ, କିଙ୍ଗ ଷ୍ଟୁଡ଼ିଓ, କିଙ୍ଗ ଷ୍ଟୁଡ଼ିଓ। ଆଚ୍ଛା, ଭିଡ଼ିଓ ଗୁଡ଼ା ପାଇଲେ ତ? ଭଲ ଲାଗିଲା ଭିଡ଼ିଓ? ଆଚ୍ଛା, ହଉ ହଉ, ଧନ୍ୟବାଦ।
ନମସ୍କାର ଆଜ୍ଞା, ଆପଣଙ୍କ ଷ୍ଟୁଡ଼ିଓରେ ମୋତେ ଗୋଟେ କିଛି କାମ ମିଳିବ?
କାମ ଦେଖନ୍ତୁ, ଆମର ତ ଗୋଟେ ପିଲା ଦରକାର ଥିଲା, ହେଲେ କାଲି ଗୋଟେ ପିଲା ଆସି ଜଏନ୍ କରିଯାଇଛି। ଆଉ ସରି।
ଆଜ୍ଞା, ଆପଣଙ୍କ ଦୋକାନରେ ଗୋଟେ କିଛି କାମ ମିଳିବ?
ଆମର ଏଠି କାମ ଧନ୍ଦା କିଛି ନାହିଁ, ତୁ ଯାଆନ୍ତୁ।
ଆରେ ସନିଆ।
ଆରେ ଦିଲୁ ସାଙ୍ଗ, ଆରେ ସାଙ୍ଗ, ତୁ କେମିତି ଅଛୁ ରେ?
ଆରେ ମୋ କଥା ଛାଡ଼, ତୋର ଇଏ କି ଅବସ୍ଥା?
ମୋ ଅବସ୍ଥା କିଛି ଠିକ୍ ନାହିଁ ରେ ସାଙ୍ଗ।
ଆଚ୍ଛା ହଉ ଶୁଣ, ତୁ ଜମା ବ୍ୟସ୍ତ ହନା। ମୁଁ ଏଇ 2 ଦିନ ଭିତରେ ଭୁବନେଶ୍ୱର ଯିବି, ସେଠି ଯାଇ ତୋ ପାଇଁ ଆଗ ଗୋଟେ କାମ ଯୋଗାଡ଼ କରିବି, ହେଲା? ଆଚ୍ଛା ହଉ ଶୁଣ, ତୁ ଏଇ କିଛି ପଇସା ପାଖରେ ରଖିଥା।
ଥାଉ ସାଙ୍ଗ, ପଇସା ଅପେକ୍ଷା ମୋ ଲାଗି କାମଟିଏ ବୁଝିଦେଲେ ମୋ ପାଇଁ ବହୁତ ଉପକାର ହେବ।
ତୁ ବ୍ୟସ୍ତ ହନା, ମୁଁ ପହଞ୍ଚିକି ତୋତେ ଫୋନ୍ କରିବି, ହେଲା? ମୁଁ ଆସୁଛି।
ବାପା, ତମେ ମୋ ଉପରେ ରାଗିଛ ନା?
ନାଇଁ ରେ ବାବା, ମୁଁ କ'ଣ କେବେ ମୋ ଧନ ଉପରେ ରାଗିପାରିବି?
ତାହେଲେ କାଇଁ ଆଗ ପରି ଆଉ ମୋ ପାଇଁ ଚକୋଲେଟ୍ ଆଣୁନା?
ନା ରେ ବାବା, ମୁଁ ଟିକେ କାମରେ ବ୍ୟସ୍ତ ରହିଯାଉଛି ତ ସେଥିପାଇଁ ମୁଁ ଭୁଲି ଯାଉଛି। କାଲି ତୋ ଲାଗି ଯାହା ବି ହଉ ଆଣିବି।
ସତରେ ଆଣିବ ତ?
ହଁ ରେ ବାବା, ତୁ ଆଗେ ଖାଇଲୁ, ଖା।
ହଇଓ, କାମ କିଛି ମିଳିଲା ନା ନାଇଁ ବା?
ନା ମୋ ମାଳତୀ, କେତେ ଆଡ଼େ ବୁଲିଲି, ହେଲେ ଏଯାଏଁ କେଉଁଠି ଗୋଟେ ବି କାମ ଜୁଟିଲାନି।
ସଉଦାପତ୍ର ତ ସବୁ ସରିଲାଣି, କେମିତି କ'ଣ ଚଳିବା?
ଦୋକାନ ହାଟରେ ତ ସମସ୍ତେ ବାକି ଦେବାକୁ ମନା କଲେଣି। କେଉଁଠୁ କ'ଣ କରି ଆଣିବି, ମୋ ମୁଣ୍ଡ କିଛି କାମ କରୁନି।
ହଉ, ତମେ ଜମା ବ୍ୟସ୍ତ ହୁଅନି। ଭଗବାନ ପେଟ ଚାଖଡ଼ା ଦେଇଛି ମାନେ ତାକୁ କେବେ ଅପୋଷା ରଖିବନି। ଘରେ ଯେଉଁ ଚାଉଳ ଗଣ୍ଡାଏ ଅଛି, ସେଇଥିରେ ଲଙ୍କା ଲୁଣ ଲଗେଇ ଚଳିଯିବା।
ଆମେ ସିନା ଲଙ୍କା ଲୁଣ ଲଗେଇ ଚଳିଯିବା, ହେଲେ ପିଲାଟାକୁ ତାକୁ କେମିତି ମଣିଷ କରିବା ମାଳତୀ?
ବୋଉ, ମୁଁ ପାଠ ପଢ଼ି ସାରିଲିଣି, ମୋତେ ଖାଇବାକୁ ଦେ।
ହଉ, ତୁ ଆ ବସ, ମୁଁ ଆଣୁଛି।
ଆରେ ବାବା ମୁନା, ସ୍କୁଲରେ ଆଜି କ'ଣ ପଢ଼େଇଲେ? ଆରେ ତୋର କ'ଣ ହେଇଛି, ତୁ ଏମିତି ମୁହଁ ଶୁଖେଇଛୁ? ବାପା ଉପରେ ରାଗିଛୁ? ଆରେ କହ କ'ଣ ହେଇଛି?
ତୁମେ ଭାରି ଠକ, ମୋ ପାଇଁ ଜମା ଚକୋଲେଟ୍ ଆଣୁନା।
ଓ, ଏଇଥିପାଇଁ ମୋ ପୁଅ ମୋ ଉପରେ ରାଗିଛି?
ହଁ।
ହଉ ବାବା, ସରି, କାଲିଠୁ ଆଉ ଚକୋଲେଟ୍ ଆଣିବାକୁ ଭୁଲିବିନି, ହେଲା?
କାଲି ଖାଲି ଚକୋଲେଟ୍ ନୁହେଁ, କାଲି ମୋ ଜନ୍ମଦିନ, କାଲି ମୋ ପାଇଁ କେକ୍ ବି ଆଣିବ।
ହଉ ବାବା, ତୋ ଲାଗି କାଲି କେକ୍ ଚକୋଲେଟ୍ ସବୁ ଆଣିବି, ଆଉ ତୋ ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ ହେବ।
ସତରେ ଆଣିବ ନା ଆଜି ଭଳିଆ ଭୁଲିଯିବ?
ଆରେ କହିଲି ମାନେ ନିଶ୍ଚୟ ଆଣିବି।
ଏ ମୋର କାଲି କେକ୍ ଆସିବ, ମୋର କାଲି କେକ୍ ଆସିବ, ମୁଁ କେକ୍ କାଟିବି।
ଆଚ୍ଛା ଭାଇ, ଗୋଟେ ଜନ୍ମଦିନ କେକ୍ ଦେଖେଇବେ।
ହଉ ଆଣୁଛି। କୋଉଟା ନେବ ଦେଖ। ଭାଇ, କୋଉଟା ନେବ?
ହଁ ଭାଇ, ଦେଖୁଛି ଦେଖୁଛି।
ହ୍ୟାଲୋ ଧନ। ଆବେ ନେଇକି ପଳେଇଲା ବେ, ଭଦ୍ରଲୋକ ଭଳିଆ ଦେଖା ହଉଥିଲା, କଟା ଚୋରଟା।
ନା, ପଇସା ମତେ ପାଇଲେ ଫେରିଯିବି ସତ, କିନ୍ତୁ ଚୋରି କରିପାରିବିନି ନା।
ଆରେ ଭାଇ, କୋଉଟା ନେବ ନିଅ ଜଲ୍ଦି, ଆ କେକ୍ ଗୁଡ଼ା ମେଲ୍ଟ ହେଇଯିବ ବା।
ନାଇଁ ଭାଇ ଥାଉ, ସନ୍ଧ୍ୟାକୁ ଆସି ନେଇଯିବି।
କାଲି ଖାଲି ଚକୋଲେଟ୍ ନୁହେଁ, କାଲି ମୋ ଜନ୍ମଦିନ, କାଲି ମୋ ପାଇଁ କେକ୍ ବି ଆଣିବ।
ହଉ ବାବା, ତୋ ଲାଗି କାଲି କେକ୍, ଚକୋଲେଟ୍ ସବୁ ଆଣିବି, ଆଉ ତୋ ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ ହବ। ହେ ପ୍ରଭୁ, ମତେ କାହିଁକି ଏ ଦୁର୍ଦ୍ଦଶାରେ ପକେଇଲ ପ୍ରଭୁ? ଗୋଟେ ବାପ ହୋଇ ଛୁଆ ମୁହଁରେ ହସ ଦେବାର ଅଧିକାର କଣ ମୋର ନାହିଁ ପ୍ରଭୁ? ମତେ ପଛକେ ଯେତେ ଦୁଃଖ ଦେଉଛ ଦିଅ, ସବୁ ସହିଯିବି, ହେଲେ ମୋ ଛୁଆ ମୁହଁରୁ ହସ ଛଡ଼େଇ ନିଅନି ପ୍ରଭୁ, ମୋ ଛୁଆ ମୁହଁରୁ ହସ ଛଡ଼େଇ ନିଅନି। ଯଦି ବାପ ହୋଇ ମୋ ଛୁଆର ଖୁସି ଲାଗି ଏତିକି ଟିକେ ନ କରିପାରିବି, ଠିକ ମୋ ବାପ ପଣିଆକୁ ଧିକ୍। ଦରକାର ନାହିଁ ମୋର ଏ ଜୀବନ ପ୍ରଭୁ, ଦରକାର ନାହିଁ। ତମେ ଏ ଜୀବନକୁ ନେଇଯାଅ ପ୍ରଭୁ, ନେଇଯାଅ, ନେଇଯାଅ, ନେଇଯାଅ। ଆରେ ସାଙ୍ଗ, କହ କ'ଣ କହୁଛୁ?
ଆରେ ସାଙ୍ଗ, ଆରେ ତୋ ପାଇଁ ଗୋଟେ ଚାକିରି ଠିକ ହେଇଯାଇଛି।
ତୁ ସତ କହୁଛୁ?
ହଁ, ଗୋଟେ କାମ କର, ତୁ କାଲି ସକାଳୁ ଜଲ୍ଦି ଜଲ୍ଦି ବାହାରି ଭୁବନେଶ୍ୱର ପଳେଇଆ, ହେଲା?
ହଉ ସାଙ୍ଗ, ତୁ ଜମା ବ୍ୟସ୍ତ ହନି, ମୁଁ କାଲି ଭିତରେ ଯାଇକି ପହଞ୍ଚି। ତୋ ଋଣ ମୁଁ ସୁଝି ପାରିବିନି ରେ ସାଙ୍ଗ, ତୋ ଋଣ ମୁଁ ସୁଝି ପାରିବିନି।
ଆଚ୍ଛା ହଉ ଛାଡ଼ ସେ କଥା, ତୁ ଆଗେ ଆସି ପହଞ୍ଚିଲୁ।
ହଉ। ମାଳତୀ, ହ୍ୟାଲୋ, ଏ ମାଳତୀ। ଆରେ କ'ଣ କରୁଛ ଯେ ଏତେ ସମୟ? ତୁମେ ଆସିଲ ଆସିଲ, ବସ ଏଇଠି, ଏଇଠିକି ଆସ। ଜାଣିଛ ମାଳତୀ, ଗୋଟେ ଖୁସି ଖବର ଅଛି।
ଆଚ୍ଛା, ତାହେଲେ ତ ଗୋଟେ ନୁହଁ ଦିଟା ଖୁସିର ଖବର ଅଛି।
ଦିଟା? ଆରେ ଗୋଟେ ତ ମତେ ଭୁବନେଶ୍ୱରରେ କାମ ମିଳିଗଲା, ହ୍ୟାଲୋ ଆରଟା କ'ଣ? ମୁଁ ବାପା ହେବାକୁ ଯାଉଛି। ସତେ ନା କ'ଣ? ମୁଁ ପୁଣି ଥରେ ବାପା ହେବାକୁ ଯାଉଛି।
ହେ ପ୍ରଭୁ, ସବୁ ତୁମ ଦୟା ପ୍ରଭୁ, ସବୁ ତୁମ ଦୟା।
ଥାଉ ଥାଉ, ସେତିକି ଖୁସି ଥାଉ। ମୋର ଗୋଟେ କଥା ରଖିବ?
ହେଲେ ଗୋଟେ କଥା କ'ଣ, ମୁଁ ତୋର ଆଜି ସବୁ କଥା ରଖିବି। ତୁ କ'ଣ କହୁଛୁ କହିଲୁ?
ମୁଁ କ'ଣ କହୁଥିଲି କି, ତମେ ମୋତେ ଏ ଅବସ୍ଥାରେ ଛାଡ଼ିକି ଭୁବନେଶ୍ୱର ଯାଅନି। ଶୁଣ, ତମେ ଏଇଠି କିଛି ଗୋଟେ କାମ ଖୋଜିନିଅ, ସେ ଯାହା ବି ହଉ ଚଳିବ, ଟଙ୍କା ଯେତିକି ବି ମିଳୁ ସେଥିରେ ଆମେ ଚଳିଯିବା। ହେଲେ ଏଇ ଅବସ୍ଥାରେ ତମେ ମୋତେ ଛାଡ଼ି ଦୂରକୁ ଯାଅନି। ତମ ଛଡ଼ା ମୋର ଆଉ କିଏ ଅଛି କହିଲ?
ନା, ଏ ସମୟରେ ତା ମନରେ କଷ୍ଟ ଦେବାଟା ଠିକ୍ ହେବନି। ହଉ ହେଲା, ମନ କଷ୍ଟ କରନି, ମୁଁ ରହିବି। ଏଥର ଖୁସି ତ?
ଆରେ ସନିଆ, ଆରେ ବାବା, କ'ଣ କରୁଛୁ?
ବାବୁ ନମସ୍କାର। ଆପଣ ହଠାତ୍?
ଆରେ ନାଇଁ ନାଇଁ, ଏମିତି ଟିକେ ହାଲଚାଲ ବୁଝିବାକୁ ପଳେଇ ଆସିଲି। ଆଉ ସବୁ ତୋର ଭଲ ନା?
ନାଇଁ ଆଜ୍ଞା, ଭଲ ଆଉ କ'ଣ, ଦୁଃଖେ କଷ୍ଟେ ଚଳିବା କଥା ଆଉ।
ଆରେ ଆରେ, ଇଏ ତ ବଡ଼ ଅସୁବିଧାର କଥା। ତୁ ଦୁଃଖରେ ରହିଲେ ମୁଁ ତ ହଇରାଣ ପଡ଼ିଯିବି ନା, ମୋ ସୁଧ ପଇସାଟା କିଏ ଦବ ପୁଣି?
ନାଇଁ ବାବୁ, 2 ମାସ ହବ କାମ ଧନ୍ଦା ନାହିଁ ବୋଲି ଆପଣଙ୍କ ପଇସାଟା ଦେଇପାରୁନି। ଏଇ ମାସ ଯାହା ବି ହଉ ନେଇକି ଦେବି।
ଆରେ ଚାକିରିଟା ତ ଛାଡ଼ିଲୁ, ଇଏ ଘରଟାକୁ ଏବେ ଛାଡ଼ିଦେ।
ନାଇଁ ବାବୁ, ସେମିତି କୁହନ୍ତୁନି।
ଏକଥା ମୁଁ କହୁନି ରେ ସୋନା, ଏକଥା ଯା କୋର୍ଟରୁ ନୋଟିସ୍ ଆଇଛି ବାବା। ଦେଖେ ସନିଆ, ତୁ ଆମର ଭାରି ଭଲ ପିଲାଟା, ମାନ ସମ୍ମାନକୁ ଭାରି ଜଗୁ। କାଲି ସକାଳେ ପୁଣି ପୋଲିସ ଆସିବ, ତୋତେ ତଣ୍ଟିଆ ଦେଇକି ଘରେ ବିଦା କରିବ। ତାପରେ ସନିଆ, ଜିନିଷପତ୍ର ଧରିକି ଏବେ ଭଲରେ ଭଲରେ ବାହାରିଛ। ବୁଝିଲ ନା ଡାଙ୍ଗ, ସନିଆଟା ଆମର ଭାରି ଭଲ ପିଲାଟେ, ସେ ଜମା ଅଡୁଆ ରାସ୍ତାକୁ ଯିବନି। ବାବା, କାଲି ସନ୍ଧ୍ୟା ସୁଦ୍ଧା ପଳେଇବୁ। ମୁଁ ଏବେ ଆସିଛି, ଯା କାଲି ପଳେଇବୁ।
ଆରେ ସନିଆ, ଆରେ ଇଏ କ'ଣ, ଏତେ ସାରା ଜିନିଷପତ୍ର ଧରି ଏ ଉଦୁଉଦିଆ ଖରାଟାରେ କୁଆଡ଼େ ଯାଉଛ?
କ'ଣ କହିବି ରେ ସାଙ୍ଗ, ଭାଗ୍ୟ ଆଜି ଆମକୁ ଦାଣ୍ଡରେ ବସେଇ ଦେଲା ରେ। ଋଣର ଭାର ଏତେ ହେଲା ଯେ ଘର ଖଣ୍ଡକେ ବି ହରେଇ ବସିଲି।
ହେଲେ ତମେ ମାନେ ଏବେ ଯିବ କୁଆଡ଼େ?
ଜାଣିନୁ ରେ ସାଙ୍ଗ, ଭାଗ୍ୟ ଯୁଆଡ଼େ ନେଇଯିବ ସେଇଆଡ଼େ ଯିବୁ।
ଆଚ୍ଛା ଶୁଣ, ମୁଁ ତ ଭୁବନେଶ୍ୱର ରହିଲା ପରେ ଗାଁ ଘରଟା ମୋର ଖାଲି ପଡ଼ିଛି। ତୁ ଗୋଟେ କାମ କର, ଆଜିଠୁ ତୁ ସେଇଠି ରହ, ତୋର କିଛି ଅସୁବିଧା ହେବନି। ଆରେ ଭାବୁଛ କ'ଣ? ଆରେ ସାଙ୍ଗ ହୋଇ ଯଦି ଠିକ୍ ଟାଇମ୍ରେ କାମରେ ନ ଆସିବୁ ତାହେଲେ କି ସାଙ୍ଗ? ଚାଲ, ମୁଁ ତୋତେ ଘର ଦେଖିବି, ହେଲା? ଚାଲ, ତମେମାନେ ଚାଲ। ଶୁଣ ସନିଆ, ଆଜିଠୁ ଏ ଘର ତୋର, ଏ ଘରକୁ ତୁ ନିଜ ଘର ଭାବି ଚଳିବୁ। ଯଦି କେବେ କିଛି ଅସୁବିଧା ହୁଏ ମୋତେ ଜଣେଇବୁ, ଠିକ୍ ଅଛି? ଆସୁଛି ଆସୁଛି ଭାଉଜ।
ମୁଁ କାମକୁ ଯାଉଛି ମାଳତୀ, ନିଜ ଦେହର ଯତ୍ନ ନେବୁ, ବେଶୀ ଭାରି କାମ କରିବୁନି ହେଲା। ଯାହା ଭାରି କାମ ଥିବ ମୋ ପାଇଁ ରଖିଦେବୁ, ମୁଁ ସନ୍ଧ୍ୟାରେ ଆସିଲେ କରିବି।
ହଇଟି, ମୋତେ ଆଜି କାହିଁ ଜମା ଭଲ ଲାଗୁନି।
ଆଲୋ, ତୁ ଜମା ବ୍ୟସ୍ତ ହନି, କିଛି ହବନି, ମୁଁ ଅଛି ପା ତୋ ପାଖେ ପାଖେ।
ତମେ ଆଜି କାମକୁ ନ ଗଲେ ହୁଅନ୍ତାନି?
ଦାସବାବୁଙ୍କୁ କଥା ଦେଇଛି, ତାଙ୍କ ଗୋଡାଉନଟା ଆଜି ଖାଲି ହେବ, ମୁଁ ନଗଲେ କେମିତି ହେବ ଯେ? ତୁ ଜମା ଚିନ୍ତା କରନି, କିଛି ଅସୁବିଧା ହେଲେ ମୁନାକୁ କହିବୁ ମୋତେ ଯାଇକି ଡାକିଦେବ, ହେଲା। ଶୁଣୁ ଧନ, ଘରେ ମା ଏକୁଟିଆ ଅଛି, ସବୁବେଳେ ତା ପାଖେ ପାଖେ ଥିବୁ, କେଉଁଠି କିଛି ଅସୁବିଧା।
ବୋଉ, ତୋର କ'ଣ ହେଲା? ବୋଉ, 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 ତୋର କ'ଣ ହେଲା ବୋଉ?
ବାବାରେ, ଟିକେ ଗଲୁ ଦାସ ବାବୁ ଘରୁ ବାପାଙ୍କୁ ଡାକିଦେବୁ, ଯା ଜଲ୍ଦି ଯା।
ତୁ ବ୍ୟସ୍ତ ହନା ମାଳତୀ, ମୁଁ ଏବେ ଆମ୍ବୁଲାନ୍ସକୁ ଫୋନ୍ କରୁଛି।
ହ୍ୟାଲୋ।
ହ୍ୟାଲୋ, ଆମ୍ବୁଲାନ୍ସ, ଆପଣ ଟିକେ ଶୀଘ୍ର ଆସନ୍ତୁ, ମୋ ସ୍ତ୍ରୀର ଦେହ ବହୁତ ଖରାପ ଅଛି।
Don't worry, ଆମେ ଯାଇ ପହଞ୍ଚୁଛୁ।
ତୁ ବ୍ୟସ୍ତ ହନି ମାଳତୀ, ଆମ୍ବୁଲାନ୍ସ ଆସୁଛି।
ମୁଁ ଆଉ ସହିପାରୁନି, ତମେ ଜଲ୍ଦି ହସ୍ପିଟାଲ ନେଇ ଚାଲ।
ଆପଣ କୋଉଠି? ଶୀଘ୍ର ଆସନ୍ତୁ, ମୋ ସ୍ତ୍ରୀର ଦେହ ବହୁତ ଖରାପ, ଆପଣ ଶୀଘ୍ର ଆସନ୍ତୁ ସାର୍।
ଆମେ ଆସି ପାଖାପାଖି ପହଞ୍ଚିଗଲୁଣି, ହେଲେ ଆମ୍ବୁଲାନ୍ସ ଯିବା ପାଇଁ ଆଗକୁ ଆଉ ରାସ୍ତା ନାହିଁ। ଆପଣ ଗୋଟେ କାମ କରନ୍ତୁ, ଆପଣ ବାଇକ୍ରେ ପଳେଇ ଆସନ୍ତୁ।
ତୁ ବ୍ୟସ୍ତ ହନି ମାଳତୀ, ମୁଁ ଗୋଟେ କ'ଣ କରୁଛି।
କିଛି ସମୟ ବାଟ ଅଛି। ମୋ ତୋର କିଛି ହବନି ବୋଉ, ମୋ ତୋର କିଛି ହବନି। ଆମେ ଶୀଘ୍ର ମେଡିକାଲରେ ପହଞ୍ଚିବା। ମୋ ତୋର କିଛି ହବନି ବୋଉ, ମୋ ତୋର କିଛି ହବନି। ଆଉ କିଛି ସମୟ ବାଟ ଅଛି। ବାପା, ବାପା, ବୋଉ ଆଖି ଖୋଲୁନି ବାପା। ବୋଉ, ବୋଉ, ଆଖି ଖୋଲ ବୋଉ। ବାପା, ବୋଉ ଆଖି ଖୋଲୁନି ବାପା।
ଏ ମାଳତୀ, କଣ ହେଲା ମାଳତୀ? ଆଖି ଖୋଲ ମାଳତୀ। ମାଳତୀ, କଣ ହେଲା ମାଳତୀ? ଆଖି ଖୋଲ ମାଳତୀ। ମାଳତୀ, ଆଖି ଖୋଲ ମାଳତୀ। କଣ ହେଲା ମାଳତୀ? ଆମେ ଶୀଘ୍ର ପହଞ୍ଚିଯିବା ମାଳତୀ। କଣ ହେଲା ମାଳତୀ? ଆଖି ଖୋଲ ମାଳତୀ। ତୁ ଆମକୁ ଏକୁଟିଆ ଛାଡି ଯାଇପାରିବୁନି ମାଳତୀ। ଉଠ ମାଳତୀ, ଉଠ। ତୁ ଆମକୁ ଏମିତି ଛାଡି ଯାଇପାରିବୁନି ମାଳତୀ, ନାଇଁ। ମାଳତୀ, ଉଠ। ନାଇଁ, ଆମକୁ ଏକା ଛାଡିକି। ପେଟରେ ଛୁଆଟା ଦୁନିଆ ଦେଖିନାହିଁ, ଆଉ ଗୋଟେ ଛୁଆ ଦୁନିଆ କଣ ଜାଣିନାହିଁ। ମୋ ଦୁନିଆକୁ ଉଜାଡ଼ି ଦେଇ କି ଲାଭ ପାଇଲୁ କାଳିଆ, କି ଲାଭ ପାଇଲୁ? ଜବାବ ଦେ, ଜବାବ ଦେ କାଳିଆ, ଜବାବ ଦେ। ତୋର କଣ ଏଇ ନ୍ୟାୟ? ଗରିବକୁ ସବୁ ଦୁଃଖ ଆଉ ବଡ଼ ଲୋକିଆଙ୍କୁ ସଂସାର ସବୁ ଖୁସି ଓଜାଡ଼ି ଦଉଛୁ କାଳିଆ, ସବୁ ଖୁସି ଓଜାଡ଼ି ଦଉଛୁ।
ତୁ ଜମା ଚିନ୍ତା କରିବୁନି, ମନ ଦେଇ ପାଠ ପଢ଼ିବୁ। ମୋତେ ଯେତେ କଷ୍ଟ ହଉ ପଛକେ ତୋର ସବୁ କଥା ମୁଁ ବୁଝିବି, ହେଲା? ଆରେ ସାଙ୍ଗ, ତୁ ଆ ଘର ଭିତରକୁ ଆ।
ଆରେ ନାଇଁ ଥାଉ, ତୁ ବାହାରକୁ ଆ, ଏଇ ପିଣ୍ଡାରେ ବସିବା। ସନିଆ, ଭାଉଜଙ୍କ କଥା ଶୁଣି ମନ ବହୁତ କଷ୍ଟ ହେଲା ରେ। ହେଲେ ଏ କାମରେ ବ୍ୟସ୍ତତା ଭିତରେ ମୁଁ ତୋ ସାଙ୍ଗରେ ଠିଆ ହେଇପାରିଲିନି।
ନାଇଁ ରେ ସାଙ୍ଗ, ତୁ ଯେତିକି ଆମ ପାଇଁ କରିଛୁ, ଆମେ ବାପ ପୁଅ ଚାହିଁଲେ ସୁଦ୍ଧା ଏ ଜନ୍ମରେ ତୋ ଋଣ ଆମେ ଶୁଝିପାରିବୁନି।
ଆରେ ଛାଡ଼ ସେ କଥା। ଆଚ୍ଛା, ଇଏ ମୁନ୍ନା କାହିଁ ଦେଖାଯାଉନି, କୁଆଡ଼େ ଗଲା କି?
ତା ମା ଚାଲିଗଲା ପରେ ମୁଁ ତାକୁ ସହରକୁ ପାଠ ପଢ଼ିବା ପାଇଁ ପଠାଇ ଦେଇଛି ରେ, କାରଣ ମୁଁ ଚାହୁଁନି ତା ଜୀବନ ବି ମୋ ପରି ନର୍କ ହେଇଯାଉ।
ହେଲେ ସହରରେ ପାଠପଢ଼ା ପାଇଁ ଏତେ ସାରା ଖର୍ଚ୍ଚ, ତୁ କ'ଣ ଏକାଠିଆ ପାରିବୁ?
ପାରିବି ସାଙ୍ଗ, ତା ଖୁସି ପାଇଁ ମୁଁ ସବୁ କିଛି କରିପାରିବି। ଯଦି ମୋତେ ତା ପାଇଁ ଜଳିବାକୁ ପଡ଼େ ଜଳିଯିବି ସତ, ହେଲେ ତାକୁ ମଣିଷ ପରି ମଣିଷଟିଏ କରିବି।
ହଉ ସାଙ୍ଗ, ଯଦି କେତେବେଳେ ତୋର କିଛି ସାହାଯ୍ୟ ଦରକାର ପଡ଼ିଲା ନା, ତୁ ମୋତେ ନିଶ୍ଚୟ ମନେ ପକେଇବୁ। ମୁଁ ସବୁବେଳେ ତୋ ସାଥିରେ ଅଛି।
ବାବା ମୁନ୍ନା।
ଆଜ୍ଞା ବାପା।
କେମିତି ଅଛୁ ବାବା? ତୋ ଦେହ ପା ଭଲ ଅଛି?
ହଁ, ମୋ ଦେହ ପା ଭଲ ଅଛି।
ଆଉ ପାଠ ପଢ଼ାପଢ଼ି କେମିତି ଚାଲିଛି ବାବା?
ହଁ ବାପା, ସବୁ ଭଲ ଠିକ୍ଠାକ୍ ଚାଲିଛି।
ଆଉ ବାବା କ'ଣ କହୁଛୁ କହ।
ନାଇଁ ବାପା, କ'ଣ କହୁଥିଲି କି ଏ ଅନଲାଇନ୍ କ୍ଲାସ୍ ହେବ ତ, ଗୋଟେ ବଡ଼ ଫୋନ୍ଟେ ଦରକାର ଥିଲା।
ହଉ ବାବା, ତୁ ବ୍ୟସ୍ତ ହଅନି, ମୁଁ ଏଇ ସପ୍ତାହକ ଭିତରେ ପଇସା ପଠାଇ ଦେଉଛି, ତୁ କିଣିବୁ।
ବୃନ୍ଦାବତୀ, ତୋରି ଦୟାରେ ମୋ ଛୁଆଟାକୁ ଛାଡ଼ିଛି। ତାକୁ ଭଲରେ ରଖ ମା, ତାକୁ ଖୁସିରେ ରଖ। ହଁ ବାପା, କହ।
ହଁ ବାପା, ପଇସା କିଛି ପଠେଇଲେନି। ସମସ୍ତେ ରିଆଡ଼ମିସନ୍ କରିସାରିଲେଣି, ମୁଁ କରିଥାନ୍ତି।
କେତେ ଟଙ୍କା କହୁନୁ ବାପା?
ଏଇ 50,000 ଟଙ୍କା।
50,000 ଟଙ୍କା? ହଉ ବାପା, ମୁଁ ଚେଷ୍ଟା କରୁଛି, କାଲି ପରଦିନ ଭିତରେ ଯେମିତି ହେଲେ ପଠେଇଦେବି। ହଁ ବାବା।
ବାପା, କାହିଁ ପଇସା ତ ପଠେଇଲନି?
ତୁ ଜମା ବ୍ୟସ୍ତ ହନି ବାବା, କାଲି ଭିତରେ ଯେମିତି ହଉ ପଇସା ପଠେଇଦେବି। ହଁ ବାବା।
5-6 ଦିନ ହେଲାଣି କହୁଛ ପଇସା ଦବ ଦବ, ପଇସା କୋଉଦିନ ଦବ? କାହିଁ ପଇସା କାହିଁ?
ତୁ ଜମା ବ୍ୟସ୍ତ ହନି, ଯାହା ବି ହଉ ମୁଁ ଆଜି ଭିତରେ ପଇସା ପଠେଇଦେବି।
ଆରେ ଆରେ, ଜ୍ୱରରେ ତୋ ଦେହ ଖଇ ଫୁଟୁଛି, ତତେ କିଏ କହିଥିଲା ଏଠି କାମକୁ ଆସିବା ପାଇଁ? ଚାଲ ଘରକୁ ଚାଲ, ଚାଲ ଏବେ ଉଠ।
ଆରେ ମୁନା, ତୁ ଏମିତି ନ ଜଣେଇ ହଠାତ୍?
ଆଉ କ'ଣ କରିଥାନ୍ତି ସେଠି? ଥେଇ ଥେଇ ନାଚିଥାନ୍ତି?
ଆରେ ଆରେ ବାବା, କ'ଣ ହେଇଛି ତୋର? ତୁ ଏମିତି କାହିଁ କଥାବାର୍ତ୍ତା କରୁଛୁ?
ମୁଁ ତ ଠିକ କଥାବାର୍ତ୍ତା କରୁଛି, ହେଲେ ତମ କଥାବାର୍ତ୍ତା ତ ଠିକ ନାହିଁ। ଟଙ୍କା ଆଜି ଦେବି କାଲି ଦେବି କହି ଖେଳୁଛ ମୋ ତ ଏଠି। ଆରେ ଥରେ ଯାଇକି ଦେଖ, ଅଲଗା ପିଲାଙ୍କ ବାପା ମା ମାନେ ତାଙ୍କ ପିଲାମାନଙ୍କ ପାଇଁ କେତେ କ'ଣ ସାକ୍ରିଫାଇସ୍ କରିଛନ୍ତି, ହେଲେ ତମ ପାଇଁ କ'ଣ କରୁଛ?
ତୁ ରାଗିନି ରେ, ମୁଁ ସବୁ ଚେଷ୍ଟା କରୁଛି ତୋତେ ପାଠ ପଢ଼େଇ ଭଲ ମଣିଷଟେ କରିବା ପାଇଁ। ତୁ ପଇସା କଥା ଜମା ଚିନ୍ତା କରନି ରେ, ମୁଁ ଯେମିତି ହେଲେ ଯୋଗାଡ଼ କରିଦେବି।
ସବୁ ତ ସରିଗଲା, ପଇସା ନେଇ କ'ଣ ମୁଣ୍ଡରେ ବସେଇମି? ମୋ ଜୀବନଟାକୁ ତ ବର୍ବାଦ କରିଦେଲେ ତମେ। ମତେ ବି ସେଇ ଭବିଷ୍ୟତ ଦେବାକୁ ଚାହୁଁଛ ଯୋଉଟା କି ତମେ ଭୋଗୁଛ। ଛି, ଠିକ ମୋ ଜୀବନ ଏମିତି ବାପଟେ ପାଇକି।
ତୋ ମୁଣ୍ଡ ଠିକ୍ ଅଛି ତ? କ'ଣ କହୁଛୁ ତୁ ଏସବୁ? କ'ଣ ଜାଣିଛୁ ଏ ଲୋକଟା ବିଷୟରେ? ଖରା, ବର୍ଷା, ଶୀତ, କାକର କିଛି ଖାତିର ନ କରି ନିଜ ରକ୍ତକୁ ପାଣି କରି ସେ ଖଟୁଛି କାହା ପାଇଁ? ତୁ ବାହାରକୁ ଗଲା ପରେ ସେ କେମିତି ବଞ୍ଚିଛି ନିଜ ଆଖିରେ ଆସି ଥରେ ଦେଖିଛୁ? ତା ମନ କଥା ଥରେ ବୁଝିବାକୁ ଚେଷ୍ଟା କରିଛୁ?
ଥାଉ, ତାକୁ କିଛି କହନି ରେ, ସେ ଟିକେ ଟେନସନ୍ ଅଛି ବୋଲି ଇଆଡ଼ୁ ସିଆଡ଼ୁ କ'ଣ କହିଦେଉଛି।
ତୁ ରହ ସନିଆ, କ'ଣ କହୁଥିଲୁ ତୁ? ସାକ୍ରିଫାଇସ୍। ଇଏ ସାକ୍ରିଫାଇସ୍ ୱାର୍ଡ଼ଟା ନା କୌଣସି ବି ବାପା ମାଆଙ୍କ ଡିକ୍ସନାରୀ ହିଁ ନଥାଏ। ମୋ ମୁହଁରେ ଟିକେ ଖୁସି ଦେବା ପାଇଁ ସେ କ'ଣ କ'ଣ କରିଛି ତୁ ଜାଣିବାକୁ ଚାହୁଁଛୁ? ଶୁଣ।
ବାପା ଅନ୍ୟ ବାପାମାନଙ୍କ ପରି ଧନୀ ହେଇନଥାଇପାରେ ସତ, ହେଲେ ସେ ତୋ ପାଇଁ ଯାହା କରିଛନ୍ତି ସେଟା ଧିକ୍ ନୁହେଁ, ସମ୍ମାନର ଯୋଗ୍ୟ।